ଆଜି ବିବାହଘରରେ ଗୋଟେ ଅଦ୍ଭୁତ ଜିନିଷ କରିଛନ୍ତି, ନୂଆ ଜିନିଷ କରିଛନ୍ତି, ଯେଉଁଟା କେହି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେ ଯେଉଁମାନେ ଆସିଛନ୍ତି ଗେଷ୍ଟ, ସମସ୍ତଙ୍କୁ ଗୋଟେ ଗଛ ଲଗାଇବା ପାଇଁ ଗୋଟେ ଡାଏରୀ, ଗୋଟେ କ୍ୟାଲେଣ୍ଡର ସେ ଦାନ କରିଛନ୍ତି।
ବାଲେଶ୍ୱରର ଏଭଳି ଏକ ବାହାଘର ଆମେ ଦେଖିଥିଲୁ, ଯେଉଁ ବାହାଘରରେ ପାଖାପାଖି 3500ରୁ ଅଧିକ ବୃକ୍ଷ ବଣ୍ଟା ଯାଇଥିଲା ଯେଉଁମାନେ ବାହାଘର ଭୋଜିକୁ ଆସିଥିଲେ ଭୋଜି ଖାଇବା ପାଇଁ, ଏବଂ ଏହି ବାର୍ତ୍ତା ଦିଆଯାଇଥିଲା ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା, ଏହା ହିଁ ଥିଲା ମୁଖ୍ୟ ଉଦ୍ଦେଶ୍ୟ।
ଆକ୍ଚୁଆଲି ମୋ ବାପା ହେଉଛନ୍ତି ଜଣେ ଗୋଟେ ବହୁତ ଭଲ, ମାନେ ବହୁତ ବଡ଼ ସମାଜସେବୀ। ସିଏ ବାହାଘରର 2 ମାସ ଆଗରୁ ପ୍ଲାନିଂ କରିଥିଲୁ କି ଏଇ ମାନେ ପର୍ଯ୍ୟାବରଣର ଅବସ୍ଥା ଦେଖିକି ସିଏ ଗୋଟେ ପ୍ଲାନିଂ କରିଥିଲେ କି କିଛି ଗୋଟେ ନୂଆ କରିବା। ସବୁ ତ ବାହାଘରର ବାଜା ବାଜୁଛି, ଇଏ ବାଜୁଛି, ସିଏ ଭାବିଲେ ଗୋଟେ ନୂଆ ଟାଇପ୍ର ବାହାଘର କରିବା, ଯେମିତି ଲୋକ ଯେମିତି ମନେ ରଖିବେ, ପ୍ଲସ୍ ଆମର ପର୍ଯ୍ୟାବରଣ ବି ଡେଭଲପମେଣ୍ଟ ହେବ, ପ୍ଲସ୍ ଆମ ସରାଉଣ୍ଡିଂ କ୍ଲିନ୍ ହେବ, ଆମେ ଭଲ ଅକ୍ସିଜେନ୍ ପାଇପାରିବା। ସବୁ ପ୍ରକାର ବେନିଫିଟ୍ ଦେଖି ବାପା ଗୋଟେ ଭଲ ଚିନ୍ତାଧାରା ଆଗକୁ ଗଲେ। ମୋ ଚିନ୍ତାଧାରା ବାପା ଚିନ୍ତାଧାରା ସମାନ। ଆମେ ବି ଚାହୁଁ କି ଆମେ ମାନେ ସଚେତନ ନାଗରିକ ହିସାବରେ ଆମେ ବି ଚାହୁଁ କି ଆମ ସରାଉଣ୍ଡିଂଟା କ୍ଲିନ୍ ରହୁ, ନିଟ୍ ଆଣ୍ଡ କ୍ଲିନ୍ ରହୁ। ନିଟ୍ ଆଣ୍ଡ କ୍ଲିନ୍ ଆମେ ବି ରୋଗମୁକ୍ତ ରହିବୁ, ଭଲ ଅକ୍ସିଜେନ୍ ପାଇବୁ, ତ ଆମର ଫ୍ୟୁଚର୍ ବି ଭଲ ହେବ।
हम लोग जो सब एकत्रित हैं प्रदूषण के लिए, हमको प्रदूषण को दूर करना है, क्योंकि वर्तमान स्थिति ऐसा है कि वायुमंडल बहुत ख़राब हो रहा है। वायुमंडल को सुधारने के लिए हमको अपने अपने घर में एक एक वृक्ष लगाना जरूरी है। वृक्ष नहीं रहेगा तो हम लोग नहीं रह सकते हैं।
ଗଛ ବାଣ୍ଟିବାର ଉଦ୍ଦେଶ୍ୟ କ'ଣ, ମୂଳ ଉଦ୍ଦେଶ୍ୟ କ'ଣ ଆପଣଙ୍କର? ଆ ଦ୍ୱାରା କ'ଣ ଆପଣ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ବାର୍ତ୍ତା ତ ଏହା ଦେବୁ ଯେ ଯେଉଁଟାକି ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଛି, ଆଉ ଯେମିତିକି ସବୁଥିରେ ପ୍ରୋବ୍ଲେମ୍ ହେଉଛି ନିଶ୍ୱାସ ନେବା ଆଣିବାରେ, ତ ସେଇଥିରେ ସେ ପ୍ରୋବ୍ଲେମ୍ ଯେଉଁଟା ସଲ୍ୟୁସନ୍ ଠିକ୍ ହେବ ସେଇଥିରେ। ହଁ, ସେଭ୍ ଟ୍ରି ସେଭ୍ ଲାଇଫ୍।
ଆଜିର ଏଇ ଯେଉଁ ବାହାଘର ଉତ୍ସବରେ ଆମେ ଦେଖିଥିଲୁ ଅତି ନିଆରା ଢଙ୍ଗରେ ବାହାଘର ହେଉଥିଲା। ଏକ ଆଧ୍ୟାତ୍ମିକ ପରିବେଶରେ ସାଧୁମାନେ ଆସିଥିଲେ, ଏଠି ବୃକ୍ଷ ବାଣ୍ଟିଥିଲେ ସାଧାରଣ ଲୋକଙ୍କୁ। ଯେଉଁମାନେ ଅତିଥି ଆସିଥିଲେ ସେମାନଙ୍କୁ ମଧ୍ୟ ବୃକ୍ଷ ଦେଇ ଗୋଟିଏ କଥା କହିଥିଲେ ଯେ ପରିବେଶକୁ କିଭଳି ଭାବରେ ପ୍ରଦୂଷଣ ମୁକ୍ତ ରଖାଯାଇପାରିବ ଏବଂ ସ୍ୱଚ୍ଛ, ଅର୍ଥାତ୍ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଯେଉଁଭଳି ଭାବରେ ପରିବେଶ ପ୍ରଦୂଷିତ ହେବା ପରେ ଯେଉଁ ଅଙ୍ଗାରକାମ୍ଳ ଯାଉଛି, ଏହାକୁ ନେଇକିନା ମଧ୍ୟ କେଉଁଠି ନା କେଉଁଠି ଅନେକ ସମୟରେ ଲୋକେ ରୋଗାଗ୍ରସ୍ତ ହେଉଛନ୍ତି, ତା ଦେହରୁ କିଭଳି ଭାବରେ ମୁକ୍ତ ରହିବେ ଏବଂ ପରିବେଶକୁ ନିର୍ମଳ ରଖାଯାଇପାରିବ, ଏହି ବାର୍ତ୍ତା ଦେବାକୁ ଚାହିଁଥିଲେ ଏହି ନବବଧୂମାନେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।